ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ତମର ଯୋଉ 2025ରେ ଯୋଉ ଚାଲିଛି ତମର ସୁରଭି ପ୍ରୋଗ୍ରାମ, ତ ସେଇ ସୁରଭି ପ୍ରୋଗ୍ରାମରେ ଯୋଉ ତମର ଜିକେ କ୍ୱେଶ୍ଚନ ଗୁଡ଼ିକ ଆସୁଛି, ସେ ଜିକେ କ୍ୱେଶ୍ଚନ ଗୁଡ଼ିକ ଆମେ ଭିଡିଓରେ ଡିସ୍କସନ କରିବା। ତ ପିଲାମାନେ, ଆମର କ୍ଲଷ୍ଟର ଲେବୁଲ କିଛି ଜିଲ୍ଲା ମାନଙ୍କରେ ସରିଗଲାଣି ଏବଂ ଆମର ରହିଛି ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ରହିଛି। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନ ଦାବିଦବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ରିଲେଟେଡ ଏବଂ କଲେଜ ରିଲେଟେଡ ଯେତେ କମ୍ପିଟିସନର ମେଟେରିଆଲ ମୁଁ ଏ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡେଟ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? କଣା ମାମୁଁ ପୁସ୍ତକର ରଚୟିତା କିଏ? ଅପସନ ଦେଖିବା। ମହେଶ୍ୱର ମହାନ୍ତି ନୁହନ୍ତି, ଅପସନ ଡି ଗୋପବନ୍ଧୁ ଦାସ ନୁହନ୍ତି, ଅପସନ ସି ଗଙ୍ଗାଧର ମେହେର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। କଣା ମାମୁଁ ପୁସ୍ତକର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ଅପସନ ଦେଖିଦବା। ଅପସନ ଏ ରାଧାନାଥ ରାୟ ନୁହନ୍ତି, ଅପସନ ସି ଗୋପବନ୍ଧୁ ଦାସ ନୁହନ୍ତି, ଅପସନ ଡି ମହେଶ୍ୱର ମହାନ୍ତି ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ବି ମଧୁସୂଦନ ରାଓ। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଅପସନ ଦେଖିଦବା। ଅପସନ ଏ 50ଟି ନୁହେଁ, ଅପସନ ବି 47 ଗୋଟି ନୁହେଁ, ଅପସନ ଡି 48ଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 49 ଗୋଟି ନୁହେଁ। ଆମର ଯୋଉ ଓଡ଼ିଆରେ ବର୍ଣ୍ଣମାଳା ରହିଛି, କେତୋଟି ବର୍ଣ୍ଣ ରହିଛି? 49ଟି ବର୍ଣ୍ଣ ରହିଛି। କ୍ୱେଶ୍ଚନ ନମ୍ବର 4 ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କୋଇଲଡିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଦେଖିବା। ଅପସନ ଏ ଗଞ୍ଜାମ ନୁହେଁ, ଅପସନ ବି ପୁରୀ ନୁହେଁ, ଅପସନ ସି କଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ବାଲେଶ୍ୱର ଜିଲ୍ଲା। କୋଇଲଡିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓଡ଼ିଶାରେ ଜେ ଜେ ପେପର ମିଲ୍ କାରଖାନା କେଉଁଠାରେ ଅବସ୍ଥିତ? ଅପସନ ଦେଖିବା। ଅପସନ ବି ପୁରୀ ନୁହେଁ, ଅପସନ ଡି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଅପସନ ସି କଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ରାୟଗଡ଼ା। ଓଡ଼ିଶାରେ ଜେ ଜେ ପେପର ମିଲ୍ କାରଖାନା କେଉଁଠାରେ ଅବସ୍ଥିତ? ରାୟଗଡ଼ାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଓଡ଼ିଶାରେ କେମିକାଲ କାରଖାନା କେଉଁ ସ୍ଥାନରେ ଅଛି? ତ ଅପସନ ଦେଖିବା। ଅପସନ ଏ କଳାହାଣ୍ଡି ନୁହେଁ, ଅପସନ ବି ମୟୂରଭଞ୍ଜ ନୁହେଁ, ଅପସନ ଡି ବାଲେଶ୍ୱର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ତାଳଚେର। ଓଡ଼ିଶାର କେମିକାଲ କାରଖାନା କେଉଁ ସ୍ଥାନରେ ଅଛି? ତାଳଚେରରେ ରହିଛି। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଓଡ଼ିଶାରେ କେଉଁ ଜିଲ୍ଲାର ଲୋକ ସଂଖ୍ୟାରେ ବଡ? ଲୋକ ସଂଖ୍ୟା ଅନୁସାରେ କେଉଁ ଜିଲ୍ଲାଟି ବଡ? ଅପସନ ଦେଖିବା। ଅପସନ ଏ ମୟୂରଭଞ୍ଜ ନୁହେଁ, ଅପସନ ସି ବାଲେଶ୍ୱର ଜିଲ୍ଲା ନୁହେଁ, ଅପସନ ଡି କଳାହାଣ୍ଡି ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଗଞ୍ଜାମ ଜିଲ୍ଲା। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାଟି ଲୋକ ସଂଖ୍ୟାରେ ବଡ। ଯଦି ଏମିତି ଆହୁରି ମଧ୍ୟ ଏଠି କ୍ୱେଶ୍ଚନ ପଚାରିପାରେ ଯେ କେଉଁ ଜିଲ୍ଲା ଆୟତନରେ ବଡ? ଆୟତନରେ ଯଦି ପଚାରେ, ତାହେଲେ ଏଠି ତମେ ଲେଖିବ କଣ? ମୟୂରଭଞ୍ଜ ଜିଲ୍ଲା ଲେଖିବ। ମୟୂରଭଞ୍ଜ ହେଇଯିବ ଆୟତନରେ ବଡ, କିନ୍ତୁ ଲୋକ ସଂଖ୍ୟାରେ ବଡ କିଏ? ଗଞ୍ଜାମ ଜିଲ୍ଲା ବଡ। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଓଡ଼ିଶାର ବୃହତ୍ତମ ପଞ୍ଚାୟତର ନାମ କଣ? ଅପସନ ଦେଖିବା। ଅପସନ ବି ଔପଦା ନୁହେଁ, ଅପସନ ଡି ମାଟେରୁ ନୁହେଁ, ଅପସନ ସି ପଟେରୁ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବୋରିଗୁମା। ଓଡ଼ିଶାର ବୃହତ୍ତମ ପଞ୍ଚାୟତର ନାମ କଣ? ବୋରିଗୁମା। ତ ଆଉ ଥରେ କ୍ୱେଶ୍ଚନଟିକୁ ଦେଖିବା। ଓଡ଼ିଶାର ବୃହତ୍ତମ ପଞ୍ଚାୟତର ନାମ କଣ? ଔପଦା ହବ ନାହିଁ, ମଟେରୁ ହବ ନାହିଁ, ପଟେରୁ ହବ ନାହିଁ। ରାଇଟ ଆନ୍ସର ହେଇଯିବ ବୋରିଗୁମା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 9। ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ କେନ୍ଦ୍ର କେଉଁ ଜିଲ୍ଲାରେ ଅଛି? ଅପସନ ଦେଖିବା। ଅପସନ ବି ସମ୍ବଲପୁର ଜିଲ୍ଲା ନୁହେଁ, ଅପସନ ଡି ମୟୂରଭଞ୍ଜ ନୁହେଁ, ଅପସନ ସି ବାଲେଶ୍ୱର ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ମାଲକାନଗିରି ଜିଲ୍ଲା। ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ କେନ୍ଦ୍ର କେଉଁଠାରେ ଅବସ୍ଥିତ? ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। କିନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଛୁଆ, କେଉଁ ଜାଗାରେ ଅବସ୍ଥିତ, ମାଲକାନଗିରି ଜିଲ୍ଲାର କେଉଁ ଜାଗାରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତରେ ଗଣିତରେ ରାଜା କିଏ? ଅପସନ ଦେଖିବା। ଅପସନ ଏ ଭାସ୍କର ନୁହନ୍ତି, ଅପସନ ସି ବ୍ରହ୍ମଗୁପ୍ତ ନୁହନ୍ତି, ଅପସନ ଡି ଆର୍ଯ୍ୟଭଟ୍ଟ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି ରାମାନୁଜ। ଭାରତରେ ଗଣିତରେ ରାଜା କିଏ? ରାମାନୁଜ ହଉଛନ୍ତି ରାଜା। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ପ୍ୟାନୋଗ୍ରାମର ବ୍ୟବହାର ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ ଦେଖିବା। ଅପସନ ଏ ବ୍ରାଜିଲ ନୁହେଁ, ଅପସନ ସି ଭାରତ ନୁହେଁ, ଅପସନ ବି ଆମେରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଚୀନ। ପ୍ୟାନୋଗ୍ରାମର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶ ଆରମ୍ଭ କରିଥିଲା? ଚୀନ ବ୍ୟବହାର କରିଥିଲା ପ୍ରଥମେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 12 ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ପ୍ରଥମ କବି କିଏ? ଏମିତି କ୍ୱେଶ୍ଚନ ପଚାରିଦିଏ, ଓଡ଼ିଶାର ପ୍ରଥମ କବି କିଏ? ଅପସନ ଦେଖିବା। ଅପସନ ବି ମହେଶ୍ୱର ମହାନ୍ତି ନୁହନ୍ତି, ଅପସନ ଡି ଲିଙ୍ଗରାଜ ରଥ ନୁହନ୍ତି, ଅପସନ ସି ମଧୁସୂଦନ ରାଓ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ସାରଳା ଦାସ। ଓଡ଼ିଶାର ପ୍ରଥମ କବି କିଏ? ସାରଳା ଦାସ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 13। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କଣ? ଅପସନ ଦେଖିବା। ଅପସନ ବି ବାବୁଲା ନୁହେଁ, ଅପସନ ସି ସୀତା ବିବାହ ନୁହେଁ, ଅପସନ ଡି ସୀତା ବିବାହ ନୁହେଁ, ଅପସନ ସି ମାୟାମିର୍ଗ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଗପ ହେଲେ ବି ସତ। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କଣ? ଗପ ହେଲେ ବି ସତ। ତ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 କଣ ଅଛି? ବୀଣାପାଣି ସାଂସ୍କୃତିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ ଦେଖିବା। ଅପସନ ଏ ମାଲକାନଗିରି ଜିଲ୍ଲା ନୁହେଁ, ଅପସନ ସି ବାଲେଶ୍ୱର ଜିଲ୍ଲାର ନୁହେଁ, ଅପସନ ଡି କଟକ ଜିଲ୍ଲା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଭଦ୍ରକ ଜିଲ୍ଲାରେ। ବୀଣାପାଣି ସାଂସ୍କୃତିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭଦ୍ରକ ଜିଲ୍ଲାରେ ଅବସ୍ଥିତ। Next question, question number 15। Question number 15 କଣ ଅଛି? ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ଅପସନ ଅଛି 51,349ଟି, ଏଠି ଅଛି ଅପସନ ବି ଅଛି 51,340ଟି, ଅପସନ ଡି ଅଛି 51,343ଟି, ଅପସନ ସି ଅଛି 51,345ଟି। ତ ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ତମର ଯୋଉ ପଢୁଛ ତାର ନଲେଜ ଲେବୁଲଟା ଏଠୁ ଜଣା ପଡିଯିବ। ତେଣୁ ତମେ ପିଲାମାନେ ଯେଉଁମାନେ ମୋ ଭିଡିଓଟିକୁ ଦେଖୁଛ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବ, ଏହାର ରାଇଟ ଆନ୍ସରଟିକୁ କମେଣ୍ଟ କରିବ। ପିଲାମାନେ, ତମେ ଚାହିଁଛ ଯେ ଭାରତ କୁଇଜ ଆଲୋଚନା କରିବା ପାଇଁ, ଇଣ୍ଡିଆ କୁଇଜ, ତ ମୁଁ ନେକ୍ସଟ ଭିଡିଓରେ ତମମାନଙ୍କ ପାଇଁ ଇଣ୍ଡିଆ କୁଇଜ ନେଇ ଆସିବି। ଧନ୍ୟବାଦ।